संसार सारम मेरा प्यार सारम।
Hello guys, very good afternoon. ତ welcome back to my new vlog. ଆଉ ଗୋଟେ ମୋର ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣଙ୍କୁ ସାଇ ସ୍ୱାଗତ କରୁଛି। ତ ଆଜି ଟାଇମ୍ ପାଖାପାଖି ହେଇଗଲାଣି 1:30। ତ ମୁଁ ଏବେ ଜଷ୍ଟ ଶୋଇକି ଉଠିଲି। ଏତେ ଦିନ ପରେ ମୁଁ ଭିଡ଼ିଓ କରୁଛି। ପାଖାପାଖି ଲାଷ୍ଟ ଭିଡ଼ିଓ ମୋର ଥିଲା, ସେ ଆସିଥିଲେ ଆମ କଲେଜ welcome କେମିତି ହେଇଥିଲା। ତ ସେଇ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆଉ ଗୋଟେ, ହଁ, ସେଇ ଭିଡ଼ିଓ ମୋର 1K view ହେଇଛି। Thank you so much, ଆପଣଙ୍କୁ ଦିଲ ସେ ଧନ୍ୟବାଦ। ତ ଆଜିର ଭିଡ଼ିଓଟି ମୁଁ ଆଉ ଥରେ ଷ୍ଟାର୍ଟ କରୁଛି। ଆଜି ହେଉଛି 2 ଡିସେମ୍ବର, 2 ଡିସେମ୍ବର ଶୁକ୍ରବାର। ତ ଆଜି ତ କ'ଣ କ'ଣ ହେଉଛି ଦିନଟା, ମୁଁ ତ ପାଖାପାଖି ଖରାବେଳେ ବ୍ଲଗ୍ କଲାଣି। ତ ଆଜି ମୋତେ ଗୋଟେ ଜାଗାରେ ଯିବାର ଅଛି, ଟ୍ରାଭେଲିଂ ଭିଡ଼ିଓ। ଆଜି ହେଉଛି ଟ୍ରାଭେଲିଂ ଭିଡ଼ିଓ। ତ କେମିତି କ'ଣ ଯାଉଛି, କ'ଣ କରୁଛି, ଆପଣ ପୁରା ଲାଷ୍ଟ ଯାଏଁ ଭିଡ଼ିଓ ଟିକେ ଦେଖନ୍ତୁ ଆଉ କୁହନ୍ତୁ। ଏଇଟା ଆପଣଙ୍କ ପାଇଁ ସସ୍ପେନ୍ସ ଅଛି କି ମୁଁ କେଉଁ ଜାଗାକୁ ଆଜି ଟ୍ରାଭେଲ୍ କରିବାକୁ ଯାଉଛି ଆଉ କିଏ କିଏ ଯାଉଛୁ, କେମିତି ଯାଉଛୁ, ସେଇଟା ଆପଣ ଦେଖି ମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ, ତାପରେ କହିବେ। ତ ଦେଖିପାରୁଥିବେ, ପଛପଟେ ମୋ ବ୍ୟାଗ୍ ପୁରା ରେଡ଼ି, ପ୍ୟାକ୍ କରିସାରିଲି। ପାଖାପାଖି 2:30ରେ ମୁଁ ବାହାରିବି। ଏବେ ଜଷ୍ଟ ଶୋଇକି ଉଠିଲି, 2:30ରେ ବାହାରିକିନା ଯିବି। କ'ଣ କ'ଣ କରୁଛି ଆପଣଙ୍କ ସାଙ୍ଗେ ଦେଖୁଛି। ସରି ଗାଇସ୍, ଗାଡ଼ିରେ ଆସିଲା ବେଳେ ମୁଁ ଭିଡ଼ିଓ କରିପାରିଲିନି, ତ ମୋର ବହୁତ ଲେଟ୍ ହେଇଗଲା। ମୋର ଆଉ ଆସିକି ଜଷ୍ଟ ବାବାଙ୍କ ସାଙ୍ଗରେ ଆସିଲି। ବାବା ସାଙ୍ଗରେ ଆସିକି ଜଷ୍ଟ ସାଙ୍ଗେ ସାଙ୍ଗେ ବସ୍ ଲାଗିଲା, ବସ୍ରେ ପଳେଇ ଆସିଲି। ଏବେ ଆସି ଜଷ୍ଟ ହଷ୍ଟେଲରେ ପହଞ୍ଚିଛି। ଏଇ ସାଇଡ଼୍ଟା ହେଉଛି ହଷ୍ଟେଲଟା। ପହଞ୍ଚିଛି 8ଟା ବେଳୁ ବାହାରିବୁ। ବହୁ ବେଳେ ବେଳେ ପଳେଇ ଆଇଲି। ମୋତେ ମ୍ୟାଡ଼ାମ୍ ଫୋନ୍ କହୁଥିଲେ 9ଟାରେ ଆସିବ, କିନ୍ତୁ ଆସିନି। କିନ୍ତୁ ଏବେ ଆସି ପହଞ୍ଚିଲି, 4ଟା ବାଜିବାକୁ 10 ମିନିଟ୍ ଅଛି। 8ଟାରୁ ଏଠୁ ବାହାରିବୁ। ତ କେଉଁଠିକି ଯିବି ସେଇଟା ଆପଣଙ୍କୁ କହିବି। ତ ଲାଷ୍ଟ ଯାଏଁ ଭିଡ଼ିଓ ରୁହନ୍ତୁ। କେଉଁଠି ଯିବୁ, କେମିତି ଯିବୁ, କେମିତି ହେଉଛି ଭିଡ଼ିଓଟା, ଆଜି ପୁରା ମଜା ହେବ, ତ ଦେଖିବେ ଆଉ। ତ ଭେରି ଗୁଡ୍ ଇଭିନିଂ ଗାଇସ୍। ତ ଏବେ ଟାଇମ୍ ପାଖାପାଖି ହେଲାଣି 6:30। ତ ମୁଁ ଏବେ ଆସିକିନା ହଷ୍ଟେଲରେ ରହିଯାଇଥିଲି। 4:30ରେ ପହଞ୍ଚିଲି ଆସିକିନା, ବସ୍ରେ ଆସିକି ଏଇଠି ପହଞ୍ଚିଲି। ତ ଆମ ଟ୍ରେନ୍ ଅଛି 3ଟାରେ। ତ ମୁଁ କହିବା କଥା କି ଯେଉଁ ସସ୍ପେନ୍ସଟା ଆପଣଙ୍କ ପାଇଁ ରଖିଥିଲି, କୁଆଡ଼େ ଯାଉଛି, କ'ଣ କରୁଛି, ତ ଆମେ ଯାଉଛୁ ଆମ କଲେଜ ତରଫରୁ ଷ୍ଟଡି ଟୁର୍। ତ ସେଇଟା ହେଉଛି ସିମଲା। ତ ଆଜି 10ଟାରେ ଟ୍ରେନ୍ ଅଛି, କଟକରୁ ଆମେ ଟ୍ରେନ୍ରେ ଯିବୁ। ତ ଆମର ଏବେ ଅଛୁ ଲଞ୍ଚ କରିନୁ ତ, ସରି, ଆମେ ଏକା ଡିନର୍ କରିବୁ 7ଟା। ଡିନର୍ କରିକିନା ଯିବୁ ଷ୍ଟେସନ୍। ଷ୍ଟେସନ୍ ସେଠି ଗଲା ପରେ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖିବି। ତ ଗାଇସ୍, ବିରିୟାନୀ ପଳେଇ ଆସିଲାଣି, ଏବେ ଆମେ ସବୁ ଖାଇବୁ। ତ ଖାଇକିନା ବାହାରିବୁ। 7ଟା ହେଇଗଲା, 7ଟା ହେଇଗଲାଣି। ତ ଆମେ ଏବେ ବାହାରିବୁ। ତ ବାହାରିକିନା ଫାଷ୍ଟ ଯିବୁ ଷ୍ଟେସନ୍, ଷ୍ଟେସନ୍ କି କଟକ ଯିବୁ। ତ ଆମେ ଖାଇସାରୁ, ତାପରେ ଆପଣଙ୍କୁ ଦେଖେଇବି କେମିତି କ'ଣ କରୁଛୁ, କ'ଣ ନାହିଁ, କ'ଣ ହେବ, ସବୁ ଦେଖେଇବି ଆପଣଙ୍କୁ। ଲାଷ୍ଟ ଯାଇକି ଭିଡ଼ିଓ ଦେଖିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ବିରିୟାନୀ ପଳେଇ ଆସିଲାଣି, ଚାଲ ଦେଖିବା କେମିତି କ'ଣ ସବୁ। ଲାଇଟ୍ ଲଗା, ଲାଇଟ୍ ଲଗା। ଧୀରେ ଧୀରେ ବାହାର କର।
ତମର ରୁଟି ଚିକେନ ଖାଇଦବ, ତମ ରୁଟି ଚିକେନ।
ଫାଇନାଲି ଗାଇସ୍, ଟାଇମ୍ ପାଖାପାଖି ହେଇଗଲାଣି 8ଟା ବାଜିବ 5 ମିନିଟ୍। ଆମେ ଏବେ ବାହାରିଲୁ, ଯିବୁ ଷ୍ଟେସନ୍। ତ ମୋ ସାଙ୍ଗରେ ଅରୁ ଭାଇ ଯାଉଛନ୍ତି। ପୁରା ଅରୁ ଭାଇ ଲୁକ୍ ପୁରା ଅଲଗା ପ୍ରକାର। ତ ଆମେ ଚାଲିଲୁ, ଏବେ ହଷ୍ଟେଲରୁ ବାହାରିଲୁ, ତ ହଷ୍ଟେଲରେ ଯିବୁ। ସବୁ ପଳେଇଲେ ନା? ଆମ ପାଇଁ ଜାଗା ଅଛି ନା ନାହିଁ? ଅଟୋରେ ଯାଉଛୁ ଆଉ ପଛରେ ବସୁଛୁ ପ୍ରଭୁ ବସୁଛନ୍ତି। ଚାଲୁ।
ଆଉ ଗୋଟେ ଆଉ ଆନନ୍ଦ ଏକେ ବାହାର। ଚାଲ ଚାଲ, ଠିକ ଅଛି, ଗାଡ଼ି ଚାଲ।
ଗାଡ଼ି ଚାଲ। ଗାଇଜ୍, ଏଇଠି ଆମେ ଅଟକିଛୁ। କ'ଣ ଗୋଟେ ଭାଇଙ୍କର ତାଙ୍କର ମେଡ଼ିସିନ ଦରକାର, ତ ଥଣ୍ଡା ଦେଇଛନ୍ତି, ମେଡ଼ିସିନ ନେବେ। ତାପରେ ଆମେ ଯିବୁ। ତ ଷ୍ଟେସନରେ ପହଞ୍ଚିବୁ ଆଉ
Swipe left, someone said something stupid. Swipe right now, I'm watching what you did. If I were down, now I'm at a disadvantage.
ଏବେ ଆମେ ଆସିକିନା କଟକ ଷ୍ଟେସନରେ ପହଞ୍ଚିଲୁ। ଜଷ୍ଟ ଏବେ ପହଞ୍ଚିକିନା ଫଟୋ ଫଟୋ ଉଠାଉଥିଲୁ, ତ ମୁଁ ଆଉ ସାଙ୍ଗେ ସାଙ୍ଗେ ପହଞ୍ଚିକିନା ଭିଡ଼ିଓ କରିପାରିଲିନି। ତ ଏଠି ପଛପଟେ କଟକ ଷ୍ଟେସନ ଅଛି। ତ ଟ୍ରେନ୍ ଆମ ଆଉ 10ଟାରେ କହୁଥିଲା, 10ଟାରେ ଟ୍ରେନ୍ ଆସିବ, 10ଟାରୁ 10:30 ଭିତରେ ଟ୍ରେନ୍ ଆସିବ। ଆଉ ଘଣ୍ଟାଏ ରହିଲେ। ଘଣ୍ଟାଏ ଆଗରୁ ଆମେ ଏଇଠି ବସିକିନା ଫଟୋ ଫଟୋ ଉଠାଉଛୁ। ଆଉ ଆମର ଫିଲ୍ମ ଟେଲିଭିଜନ ପିଲାଙ୍କର କିଛି ସ୍କ୍ରିପ୍ଟଟା ଅଛି, କିଛି ଭିଡ଼ିଓ ସେମାନେ କରୁଛନ୍ତି। ତ ସେ ମ୍ୟୁଜିକ୍ ଭିଡ଼ିଓ ତାଙ୍କ ସୁଟିଂ କରୁଛି, ତ ସେମାନେ ସୁଟିଂ କରୁଛନ୍ତି। ଆଉ ଘଣ୍ଟାଏ ପରେ ଆମ ଟ୍ରେନ୍ ଆସିବ। ଷ୍ଟେସନ ଆମେ ଆଉ ଯେଉଁ ପୁରା ହେଉଛନ୍ତି ଯିବୁ।
ଭାଇ, ଆମେ ବି ଅଛୁ। ହ୍ୟାଲୋ ଭାଇ।
ତ ଗାଇସ୍, ଫାଇନାଲି ଏବେ ଆମେ ଷ୍ଟେସନ ଭିତରେ ଏଣ୍ଟ୍ରି କରିଗଲୁ। ଟ୍ରେନ୍ ଅପେକ୍ଷା କରୁଛୁ। ଆହୁରି ଆମର ରହିଲା ଘଣ୍ଟାଏ ବୋଲି ଟ୍ରେନ୍ ଆସିବ। ତ ସବୁ ପିଲା ଆମେ ଆସି ଭିତରେ ବସୁଛୁ। ସେପଟେ ସେମାନେ ବସୁଛନ୍ତି, ମୁଁ ଏପଟେ ଆସି ଭିଡ଼ିଓ କରୁଛି। ତ ଗାଇସ୍, ଫାଇନାଲି ଅନ୍ତ ଘଟିଲା, ଟ୍ରେନ୍ ଆସିଲା, ଆମେ ଚାଲିଲୁ ଏଇଖା। ଆମ ଷ୍ଟେସନରେ ଆସି ଟ୍ରେନ୍ ଲାଗିବ। ପଛପଟେ ମ୍ୟାମ୍ ଆଉ ସବୁ ପିଲା ଆସୁଛନ୍ତି। ଆଗ ଷ୍ଟେସନ ଷ୍ଟପେଜରେ ଯାଇ ଅଟକିବ ଟ୍ରେନ୍।
ଓଡ଼ିଶାର ସର୍ବବୃହତ୍ ଜୁଏଲାରୀ ବ୍ରାଣ୍ଡ ଅରୁନ୍ଧତୀର ଶୁଭେଚ୍ଛା। 10,000ରୁ ଉର୍ଦ୍ଧ୍ୱ ସୁନ୍ଦର ଡିଜାଇନ ସହ ଅରୁନ୍ଧତୀ ଜୁଏଲର୍ସ ଦେଇଛି ଓଡ଼ିଶା ପ୍ରସିଦ୍ଧ କୋଣାର୍କ ମନ୍ଦିର ଦ୍ୱାରା ପ୍ରେରିତ ଅର୍କ ଗହଣା। ଅରୁନ୍ଧତୀରେ ସର୍ବଶ୍ରେଷ୍ଠ ଅଫର ସହ 5 ଷ୍ଟାର ପ୍ରମିସ୍ ସେବାରେ ପାଆନ୍ତୁ life time free repair, 100% exchange value, ଗହଣା ଉପରେ ଫ୍ରି ଇନ୍ସୁରାନ୍ସ ସେବା। ଓଡ଼ିଶାର ସର୍ବବୃହତ୍ ଜୁଏଲାରୀ ବ୍ରାଣ୍ଡ।
ଚାଲ ଆଗକୁ।
ଚାଲ ଆଗକୁ। B3 ନୁହେଁ।
ଆମ ପଛପଟେ ଡାଇରେକ୍ଟର ସାର୍ ଗାଇଡ଼ କରି କରି ଆଉଛନ୍ତି।
Puri New Delhi Rishikesh Kalinga Utkal Express.
Journey ready ତ?
ଆସିବ।
ଆମ ଟ୍ରେନ୍ ପଳେଇଲା ଏଇଟା।
ବିଶ୍ୱାସ ମୋ ଥମିଯାଏ ରେ ତୁ ଥିଲେ ପାଖେ।
We are so much excited about Simla. Right now we are in Cuttack station and our seat is on A7.
A7 आ गया। 40 and 56 हमारा सीट है। ତ ଆମ ସିଟ୍ ହେଉଛି।
ये है क्या? 56 है।
56 इधर है।
48 48।
हमारे कनुप्रिया के पास से। ये गाइस, ଆମର ଉପର ସିଟ୍ ମିଳିଗଲା ଆମକୁ। Journey start. I am so excited.
ତମେ ଏକ୍ସାଇଟମେଣ୍ଟ ଅଛ କି ନାଇଁ କୁହ?
ଡେଫିନେଟଲି। ଏବେ ନିଜେ ଆଗ ନିଜର ଲଗେଜ ରଖିଦିଏ, ତାପରେ ଏକ୍ସାଇଟମେଣ୍ଟ ଦେଖେଇବି।
ଠିକ୍ ଅଛି। ଫାଇନାଲି ଗାଇସ୍, ଆମ ସିଟ୍ ମିଳିଗଲା। ଆମର ହେଉଛି 42, ଭାଇଙ୍କର ହେଉଛି 56। ତ ଆମେ ଦୁଇ ଜଣ ଏଇଟା ବସିଯାଇଛୁ। ତାପରେ ଏଇଟା ଆକ୍ଚୁଆଲି ତଳ ସିଟ୍ଟା ଆମର, ତ ଜଣେ ଭାଇ ଶୋଇଛନ୍ତି, ତ ସେଥିପାଇଁ ଆମେ ଉପର ସିଟ୍ରେ ବସିବୁ। ତ ଯାହା ହଉ, ଫାଇନାଲି ସିଟ୍ ମିଳିଗଲା, ଏଇଟା ଟିକେ ରେଷ୍ଟ ମିଳିବ। ତ ଟୋଟାଲ୍ ଦିନମାନ ସାରା ଆମେ ଆଜି ରେଷ୍ଟ କରିନି, କିଛି କରିନି, ଆସିବି ବୋଲି। ତ ଆଜିଠୁ ଏବେଠୁ ଟୁର୍ ଷ୍ଟାର୍ଟ ହେଲା, ଡେ 1 ଟୁର୍ ଷ୍ଟାର୍ଟ। ତ ଦେଖିବା ଆଉ କ'ଣ କ'ଣ ହେଉଛି, ଡିନର୍ ପରେ ଆପଣଙ୍କ ସହ କଥା ହେଉଛି। ତ ଗାଇସ୍, ଫାଇନାଲି ଆମ ଟ୍ରେନ୍ ଚାଲିବା ଷ୍ଟାର୍ଟ କରିଦେଲା। ତ ଏବେ ଯାଇକିନା ଏବେ ତ ଡାଇରେକ୍ଟ ଦିଲ୍ଲୀରେ ଦେଖା ହେବ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ଦେଖନ୍ତୁ, ଫାଇନାଲ୍ ଆମେ ଷ୍ଟାର୍ଟ ହେଇଗଲା। ତ ଡାଇରେକ୍ଟ ଯାଇ ଦିଲ୍ଲୀରେ ଏବେ ଆମେ ଦେଖା ହବୁ। ତ ଏବେ ତ ଆମେ ଖାଇ ପିଇକିନା ବାକି ରେଷ୍ଟ ନେଇଛି, ମୁଁ ବହୁତ ଥକିଗଲେ। ତ ଦିଲ୍ଲୀ ପହଞ୍ଚି ସାରିଲା ପରେ ଆଉ ବାକି ଭିଡ଼ିଓ ରହିଲା। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଆଜି ପାଇଁ ଏତିକି ରହୁଛି। ନେକ୍ସଟ ଦିଲ୍ଲୀ ବ୍ଲଗ୍ରେ ଆପଣଙ୍କ ସହ ଦେଖା ହେବ।